ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ। ଆପଣଙ୍କର ପ୍ରିୟ ଯୋଡ଼ି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ କାହିଁକି ହେଲେ ଅଲଗା ବା କେଉଁ କାରଣ ପାଇଁ ପରସ୍ପରକୁ ଛାଡ଼ପତ୍ର ଦେଲେ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ରହସ୍ୟ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ବବି ମିଶ୍ର ଏବଂ କୋଏଲ ବାନାର୍ଜୀଙ୍କୁ ନିଶ୍ଚିତ ଜାଣିଥିବେ ଓ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ଆଲବମ୍ ଏବଂ ଫିଲ୍ମରେ ମଧ୍ୟ ଦେଖି ଆସୁଥିବେ। ତେବେ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଏହି ଦୁଇ ଯୋଡ଼ି। ତେବେ ଗତକାଲି ସୋସିଆଲ ମିଡ଼ିଆରେ ନିଜର ଡିଭୋର୍ସ ହୋଇଥିବା କଥାକୁ ନେଇ ପୋଷ୍ଟ କରିଛନ୍ତି କୋଏଲ ବାନାର୍ଜୀ। ଦୁହେଁ ଅଲଗା ହୋଇଯାଇଛନ୍ତି ବୋଲି ଦର୍ଶକମାନଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ 2018ରୁ ସେ ଦୁହେଁ ଅଲଗା ରହୁଥିଲେ। ତେବେ ଓଡ଼ିଶା ଆସିଥିଲେ କୋଏଲ ବାନାର୍ଜୀ ବୋହୂ ଆମର NRI ସିରିଏଲରେ ଅଭିନୟ କରିବା ପାଇଁ। ତଥାପି ଦୁହେଁ ଅଲଗା ରହୁଥିଲେ। ତାଙ୍କର ନିଜର ପର୍ସନାଲ କାରଣ ଯୋଗୁଁ ଏହି ସିରିଏଲଟିକୁ ମଧ୍ୟ ଛାଡ଼ିଦେଲେ କୋଏଲ ବାନାର୍ଜୀ। ତାପରେ କଲିକତା ଚାଲି ଯାଇଥିଲେ। ବର୍ତ୍ତମାନ ସମୟରେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି। ସେ ଆଇନ ଅନୁସାରେ ଅଲଗା ରହୁଛନ୍ତି। ତେବେ ବବି ମିଶ୍ର ଏହାକୁ ଭୁଲି ନପାରି ଦୁଃଖ ପ୍ରକାଶ କରୁଥିବାର ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୁଇ ଯୋଡ଼ିଙ୍କୁ କେମିତି ଲାଗୁଥିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଦୁଇ ଯୋଡ଼ିଙ୍କ ଆକ୍ଟିଂ କେତେ ଭଲ ଲାଗେ ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।